ହେଲା ଅପେକ୍ଷାରେ ଥିଲି, ଆଜି ତାହା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଶଳା ଟିଭିରେ ମୋବାଇଲରେ ଦେଖି ଦେଇକା ଆଉ କଣ୍ଟ୍ରୋଲ କରିପାରୁନଥିଲି। ଯାହା ହଉ, ଫାଇନାଲି ଆଜି ସେଇ ଷ୍ଟେଜରେ ମୁଁ ଆସି ପହଞ୍ଚି ଯାଇଛି। ଆଜି ହଉଛି ମୋର ଚଉଠି ରାତି। ପ୍ଲିଜ ଜାନୁ, ତମେ ମୋ ପାଖକୁ ଏବେ ବର୍ତ୍ତମାନ ଆସନି, ମତେ କାହିଁ ବହୁତ ଡର ଲାଗୁଛି। ଆରେ ନା, କାହିଁ ତୁ ଡରୁଛୁ? ଆରେ ମୁଁ କଣ ଶାଗୁଣା ଯେ ତତେ ଖୁମ୍ପି ଦେବି? ଜମାରୁ ଭୟ କରିନି, ମୁଁ ପରା ତୋ ପାଖରେ ଅଛି, ଆଉ ଭୟ କରିନି। ନାଇଁ, କଥା କଣ କି, ମୋର ଏଟା ଫାଷ୍ଟ ଚଉଠି ରାତି ତ, ମତେ ସେଇଥିପାଇଁ ଟିକେ ଡର ଲାଗୁଛି। କଣ କହିଲୁ, ତତେ ଡର ଲାଗୁଛି? କଣ କହିବି, ଆରେ ମୋର ବି ଫାଷ୍ଟ। ଆକ୍ଚୁଆଲି କଥା କଣ କି, ଆଜି ଚଉଠି ରାତିରେ କଣ କଣ ହେବ ମତେ ଘରେ କିଛି କହିନାହାନ୍ତି, ସେଥିପାଇଁ ମତେ ଭାରି ଡର ଲାଗୁଛି। ଆରେ ତତେ କଣ କହିବି, ଆରେ ମତେ କଣ ଘରେ କହିନ୍ତି ନା ମତେ ଡିପ୍ଲୋମା ପଢେଇନ୍ତି? କଣ କହିବି ତତେ। ତୁମେ ଏ ଘରକୁ ତୁମ ନିଜ ଘର ବୋଲି ଭାବିବ, ହେଲା? ମୋ ବାପା ମାଙ୍କୁ ତମ ନିଜ ବାପା ମା ବୋଲି ଭାବିବ। ଆଉ ମୋର ସାନ ଭଉଣୀ କି, ଆମ ବଡ଼ ଭାଇ କି, ମୋ ଦଦାଙ୍କୁ, ମୋ ଖୁଡ଼ିକି, ମୋ ପିଇସିକି, ମୋ ଅପାକୁ, ମୋର ଯେତେ ସବୁ ବନ୍ଧୁବାନ୍ଧବ ଅଛନ୍ତି ତମର ନିଜର ବୋଲି ଭାବିବ, ହେଲା? ତା ସାଥିରେ କେବେ ହେଲେ ବି କଳିକଜିଆ କରିବନି। ଆଉ ରୁହ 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 ରୁହ, ଗୋଟେ ମିନିଟ୍ ଟିକେ ରୁହ, ମୁଁ ବାହାରକୁ ଟିକେ ଆସେ। କଣ, ମୁଁ ଏଇଠି ତମକୁ କଥା କହୁଛି, ତମେ କହୁଛ ବାହାରକୁ ଯିବ? କଣ ପାଇଁ ଯିବ? କଥା କଣ କି, ମୁଁ ତମ ବାପା ବୋଉ, ତମ ସାନ ଭାଇ, ତମ ବଡ଼ ଭାଇକି ମୁଁ ଯାଉଛି କହିବି ଯେ ଆସ, ପ୍ରବଚନ ପୁରା ମାଗଣାରେ ଶୁଣିବ, ବେଗିରି ଆସ। ତୁମେ ଜାଣିଛ, ମୋ ଜେଜେମା ମତେ ଆସିଲା ବେଳେ କୁଆଡ଼େ କହୁଥିଲା, ତମେ ଆଜି ମୋର ଖୋଲିବ ଓ ପିଇବ। କଣ? ଆରେ ତୋର ମୁଁ କଣ ଖୋଲିବି ଆଉ କଣ ପିଇବି? ତମେ ମୋର ଆଜି ଓଢ଼ଣା ଖୋଲିବ ଆଉ ମୋ ହାତରୁ ଗୋଟେ ସୁନ୍ଦର କାଚ ଗ୍ଲାସରେ କ୍ଷୀର ଗ୍ଲାସଟେ ପିଇବ। ଆଚ୍ଛା ଜାନୁ, ତମକୁ ଗୋଟେ କଥା ପଚାରିବି, ତମେ କେବେ ହେଲେ ଖରାପ ଭାବିବନି ତ? ପଚାର ପଚାର, ମୁଁ କାହିଁ ଖରାପ ଭାବିବି? ଆଜି ତ ଆମର ଚଉଠି ରାତି, ତମେ ଯାହା ପଚାରିବାର ଅଛି ପଚାରିପାର। ଆଚ୍ଛା ଜାନୁ, ମତେ ଗୋଟେ କଥା କହିଲ, ତମର ବାହାଘର ପୂର୍ବରୁ କେତୋଟା ବୟଫ୍ରେଣ୍ଡ ଥିଲେ? ନାଇଁ, ମୋର ତିନିଟା। କଣ, ତମର ମୋଟ ତିନିଟା ଥିଲେ? ଆରେ ମୋର ତ ବାହାଘର ପୂର୍ବରୁ 30ଟା ଗର୍ଲଫ୍ରେଣ୍ଡ ଥିଲେ। ଯାହା ହଉ, ତମଠୁ ମୁଁ ହାଏଷ୍ଟ ଅଛି। ପୁରା କଥା ତ ମୋର ଶୁଣିଦିଅ। ଆକ୍ଚୁଆଲି ମୋର ତିନିଟା ସିମ୍ ଥିଲା। ତିନିଟା ସିମ୍ରେ, ପ୍ରତି ସିମ୍ରେ ଯାହେଲେ ହିସାବ କଲେ 10-20ଟା ଟୋକାଙ୍କର ନମ୍ବର ଥିବ। ସେଇଭଳିଆ ତିନିଟା ସିମ୍ରେ ଟୋଟାଲ ଯଦି ମୁଁ ହିସାବ କରିବି ଭଲରେ, ଏଇ ପାଖାପାଖି 300, ହଁ 300 ଆଡ଼େ ଯିବ ଭାରି। ଆଉ ବୁଝିଲ ଜାନୁ, ଆମର ହନିମୁନ ଆମେ କୋଉଠି କରିବା? ହଁ କରିବା। ଆଚ୍ଛା ତମେ କହୁନ କୋଉଠି କରିବା? ମୁଁ କଣ କହୁଥିଲି କି, ଆମେ ଆମେରିକା ନହେଲେ ସୁଇଜରଲ୍ୟାଣ୍ଡ ନହେଲେ ଜାପାନ ଯାଇଥାନ୍ତେ। ନାଇଁ, ବହୁତ ବାଟ ହେଉଛି, ଆଉ ଟିକେ ପାଖାପାଖି ଟିକେ ଆସ ଭାରି। ତାହେଲେ ଝାଡ଼ଖଣ୍ଡ ନହେଲେ ଦିଲ୍ଲୀ ନହେଲେ ପଞ୍ଜାବ, କଣ କହୁଛ, କୋଉଠିକି ଯିବା? ନାଇଁ, ଆଉ ଟିକେ ପାଖ। ତାହେଲେ ପୁରୀ ନହେଲେ କୋଣାର୍କ ନହେଲେ ଭୁବନେଶ୍ୱର, କୋଉଠିକି ଯିବା? ଏଇଟା ବି ବହୁତ ଦୂର ହେଉଛି, ଆଉ ଟିକେ ପାଖାପାଖି ଆସ ଭାରି। ଆଉ ପାଖକୁ ଆମ ଗାଁ ମଣ୍ଡପ? ହଁ, ଠିକ କଥା କହିଛ, ସେଇଠି ବଢିଆ ହବ। ମଣ୍ଡପ ଆଗରେ ଯୋଉ ଗୋଟେ ଝାଉଁ ବଣ ନାହିଁ, ସେ ଝାଉଁ ବଣ ଭିତରେ ପଶିଯିବା, କଣ କଳା ସେ କି ମଜା ଆସିଯିବ।